ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଦେବୀମାନଙ୍କର ଅନେକ ରୂପ ରହିଛି। କେବେ ସେ ପାର୍ବତୀ, କେବେ ସେ ଦୁର୍ଗା, ତ କେବେ ସେ କାଳୀ ରୂପ ନେଇଥାନ୍ତି। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ମା କାଳୀଙ୍କ ବିଷୟରେ, ଯାହାଙ୍କୁ ବେଢାକାଳୀ କୁହାଯାଏ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ବିଶେଷଜ୍ଞ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଆମେ ଯେମିତି ଜାଣିଛୁ ମାଙ୍କର ଗୋଟେ ଉଗ୍ର ରୂପ ହେଉଛି କାଳୀ ରୂପ। ତେବେ କାଳୀ ବୋଲି ତ ଆମେ ତାଙ୍କୁ ଜାଣିଛୁ, କିନ୍ତୁ ଶ୍ରୀମନ୍ଦିର ବେଢ଼ା ଭିତରେ ରହିଛନ୍ତି ବୋଲି ତାଙ୍କୁ ବେଢାକାଳୀ କୁହାଯାଉଛି। ଆଜ୍ଞା, ତ ଖାଲି କାଳୀ ଆଉ ବେଢାକାଳୀ, ତ ତାଙ୍କ ଭିତରେ କିଛି ତଫାତ ଅଛି ନା ନାହିଁ?
ତଫାତ କିଛି ନାହିଁ, କେବଳ ବେଢ଼ା ଭିତରେ ଥିବାରୁ ତାଙ୍କୁ ବେଢାକାଳୀ କୁହାଯାଉଛି। କିନ୍ତୁ କାଳୀଙ୍କର ଯାହା ରୂପ, ଯାହା ଗୁଣ, ଯାହା ଆମେ ଦେଖୁଛୁ ଯେମିତି, ସେ ସବୁ ସେଥିରେ ଅଛି। ଏଥିରେ କିଛି ତଫାତ ନାହିଁ। କିନ୍ତୁ ବେଢ଼ା କାଳୀଙ୍କୁ ବେଢ଼ା ଭିତରେ ପ୍ରତିଷ୍ଠା କରାଯାଇଛି ଏଇଥିପାଇଁ ଯେ ସେ ବେଢ଼ାର ସୁରକ୍ଷା କରିବେ।
କିନ୍ତୁ ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଜଗନ୍ନାଥ ତ ସ୍ୱୟଂ ଜଗତର ନାଥ, ତାଙ୍କୁ ବି ସୁରକ୍ଷା ଦେବା ପାଇଁ କି ବେଢ଼ାରେ ଜଗି ରହୁଛନ୍ତି ମା କାଳୀ?
ହଁ, ନେ ସ୍ୱୟଂ ଜଗନ୍ନାଥ ହେଇପାରନ୍ତି, କିନ୍ତୁ ଶ୍ରୀମନ୍ଦିରରେ ବା ମର୍ତ୍ତରେ ସିଏ ଆସିଛନ୍ତି, ପ୍ରତିଷ୍ଠା ପାଇଛନ୍ତି ଗୋଟେ ସାଧାରଣ ମଣିଷ ପରି। ଯେମିତି ସାଧାରଣ ମଣିଷ ନିତ୍ୟକର୍ମ କରେ, ସକାଳୁ ଉଠେ, ଦାନ୍ତ ଘଷେ, ତାର ଲୁଗା ପାଲଟେ, ଏସବୁ ଚାଲେ। ସେ ଠିକ୍ ସେଇଭଳି ସକାଳରୁ ଉଠିବା ପହରରୁ ଶୋଇବାକୁ ଯିବା ପର୍ଯ୍ୟନ୍ତ ଇଏ ସବୁ ଯାହା ଲୀଳା, ଏସବୁ ନିତ୍ୟ ଲୀଳା। ଆମର ଭାରତବର୍ଷରେ ଦର୍ଶକ ବନ୍ଧୁମାନେ ମନେ ପକାନ୍ତୁ, ଦେଖନ୍ତୁ, ବିଚାର କରନ୍ତୁ, ଏପରି ଗୋଟିଏ କେଉଁଠି ମନ୍ଦିର ଅଛି କି? ଏମିତି ଗୋଟିଏ କୌଣସି ଦେବତା ଅଛନ୍ତି କି? ଏମିତି ସେ ଦେବତାଙ୍କ ସହିତ ଗୋଟିଏ ସାଂସ୍କୃତିକ ପରମ୍ପରା ଗଢ଼ି ଉଠିଛି କି ଯେ ତାଙ୍କର 36 ପାଠକ ନିଯୁକ୍ତି ପାଇଛନ୍ତି? ପ୍ରତ୍ୟେକଙ୍କର ପାଠକଙ୍କର ଅଲଗା ଅଲଗା କାର୍ଯ୍ୟ। ସେ କେହି କାହାକୁ କହିବେ ନାହିଁ। ତାଙ୍କର ସମୟ ହେଲା, ସେ ଆସିଲେ, ପ୍ରଭୁଙ୍କର ଉପାସନା କରିଲେ, ସେବା କରିଲେ, ଉପାସନା କରିଲେ, ସେ ପୁଣି ବାହୁଡ଼ି ଗଲେ। ଯେମିତି ଘଣ୍ଟାଟା ଚାଲୁଛି, ମିନିଟ୍ କଣ୍ଟା ଚାଲୁଛି, ସେକେଣ୍ଡ କଣ୍ଟା ଚାଲୁଛି, ମିନିଟ୍ କଣ୍ଟା ଚାଲୁଛି, ଘଣ୍ଟା କଣ୍ଟା ବି ଚାଲୁଛି। ଯିଏ ଯେଉଁଠି ଉପଯୁକ୍ତ, ଯିଏ ଯେଉଁ ପ୍ରକାର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶିତ, ସିଏ ସେଇ ଅନୁସାରେ କରନ୍ତି। ସେଇ କଥାଟିକୁ ଆମେ କହୁଛୁ ଗୋଟିଏ ଶୃଙ୍ଖଳା। ତେଣୁ ପ୍ରଭୁଙ୍କର ସେବାରେ ଯେତେ ସେବାୟତ ଅଛନ୍ତି, ସେ ଗୋଟିଏ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ଦେଖୁଛୁ ଭଗବାନ ରୂପରେ, ପରଂ ବ୍ରହ୍ମ ରୂପରେ, ଆଉ କ'ଣ କ'ଣ ରୂପରେ ଆମେ ତାଙ୍କୁ ଧ୍ୟାନ କରିପାରୁ, ଡାକିପାରୁ, ଭଜନ କୀର୍ତ୍ତନ କରିପାରୁ, ତା ଏକ ଭିନ୍ନ କଥା। କିନ୍ତୁ ଆମେ କହିବା ଏ ହେଉଛି ପ୍ରଭୁଙ୍କର ମର୍ତ୍ତ୍ୟ ଲୀଳା। ମର୍ତ୍ତ୍ୟରେ ଯେହେତୁ ସେ ଆବିର୍ଭୂତ ହେଇଛନ୍ତି, ମଣିଷ ପରି ସେ ଲୀଳା କରିବେ। ତେଣୁ ସେ ନିଜକୁ ନିଜେ ରକ୍ଷା କରନ୍ତି, କିନ୍ତୁ ରହିଛନ୍ତି ତାଙ୍କର ପରିକର ବୃନ୍ଦ, ଦାସ ଦାସୀ ସବୁ ରହିଛନ୍ତି। ସେ ଦାସ ଦାସୀମାନେ ରକ୍ଷା କରିବେ, ବେଢ଼ାକୁ ରକ୍ଷା କରିବେ, ପ୍ରଭୁଙ୍କର ଆରେ ଗୁଣଗାନ କରିବେ, ପ୍ରଭୁଙ୍କୁ ସେବା କରୁଥିବେ ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ହେଉଥିବ, ଥିବ ବା ହେଇଛି ସେପରି ବ୍ୟବସ୍ଥା ଆମ ଶାସ୍ତ୍ରରେ ଯେ ବେଢ଼ାର ସୁରକ୍ଷା ଦରକାର। ସେଇ ବେଢ଼ାର ସୁରକ୍ଷା ଦେବା ପାଇଁ ଯେଉଁ କାଳୀ ମୂର୍ତ୍ତିଙ୍କୁ ସ୍ଥାପନ କରାଯାଇଛି, ତାଙ୍କୁ ଆମେ ବେଢ଼ା କାଳୀ ବୋଲିକିରି କହୁଛୁ। ଏଇ ବେଢ଼ା କାଳୀ ଯେ ମନ୍ଦିର ଭିତରେ ନୀଳମାଧବ ଆଉ ଲକ୍ଷ୍ମୀ ମନ୍ଦିର, ଦକ୍ଷିଣ କୋଣକୁ ସେ ମନ୍ଦିରଟି ଛୋଟିଆ ଏକ ଗୋଟିଏ ମନ୍ଦିର ରହିଛି। ଏ ମନ୍ଦିରଟି ଅନେକ ସମୟରେ ବେଢାକାଳୀ ମନ୍ଦିର ବା ଭଦ୍ରକାଳୀ ମନ୍ଦିର ନାମରେ ମଧ୍ୟ ନାମିତ ହେଇଥାଏ। ଏ ସମ୍ପର୍କରେ ଗୋଟେ ଭଲ ଗପ ମଧ୍ୟ ଅଛି। କେହି କେହି କହନ୍ତି ଯେ ବହୁ ଆଗରୁ ଯେତେବେଳେ ଆମର ଶ୍ରୀମନ୍ଦିର ଚାରିପାଖରେ ଏବେ ଯେଉଁ ଜନବସତି ସବୁ ଗଢ଼ି ଉଠିଛି, ମଠ ମନ୍ଦିର, ଲୋକଙ୍କର ବାସଘର, ଅମୁକ ନାନା ପ୍ରକାର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ସେସବୁ ଅତୀତରେ ନଥିଲା। ଦିନକୁ ଦିନ ନାନା ପ୍ରକାର ପରିବର୍ତ୍ତନ ଘଟୁଛି, କିନ୍ତୁ ଅତୀତରେ ସେଠି ଖୁବ୍ ବଣ ଜଙ୍ଗଲ ରହିଥିଲା। ସେଇ ବଣ ଜଙ୍ଗଲ ପାର ହେଇକିରି ଭକ୍ତମାନେ ଯିବାଟା କଷ୍ଟ ହେଉଥିଲା। ବିଶେଷ କରିକିରି ରାତିରେ ତ ଯିବା ସମ୍ଭବ ନୁହେଁ, ଦିନରେ ଗଲେ ମଧ୍ୟ ଲୋକେ ଭାବୁଥିଲେ ଯେ ବେଢ଼ା କାଳୀ ଯିଏ ଅଛନ୍ତି ସେ କୋଣକୁ, ପଶ୍ଚିମ କୋଣକୁ ତାଙ୍କ ଦୃଷ୍ଟିରେ ପଡ଼ିଲେ ସେ ଖାଇଯିବେ। ସ୍ୱାଭାବିକ ଭାବରେ ଜଙ୍ଗଲ ଗଢ଼ି ଉଠିଛି, କିନ୍ତୁ ଆଜି ସେ ଜଙ୍ଗଲ ନାହିଁ। କିନ୍ତୁ ସେଇ କାଳରେ ଯେତେବେଳେ ମରହଟ୍ଟା ମାନେ ଶାସନ କରିଲେ, ସେଇ ମରହଟ୍ଟା ଶାସନ ବେଳେ ଜଣେ ମରହଟ୍ଟା ବାବା ବ୍ରହ୍ମଚାରୀ ଜଣେ ଭକ୍ତ, ସେ ଗୋଟେ ଉପାୟ କରିଲେ। କ'ଣ ନା, ଯେଉଁ ଦେବୀ ଅଛନ୍ତି ସେ ଯଦି ସାକ୍ଷାତ କାଳୀ ହେଲେ, ଉଗ୍ର ହେଲେ, ସେଠି ମଣିଷ ଖାଇ ପାରିଲେ, ତାହେଲେ ସେ କ'ଣ କରିଲେ ନା ସେଇ କାଳୀଙ୍କ ଆଗରେ ଆଉ ଗୋଟିଏ କାଳୀ ମୂର୍ତ୍ତି ସ୍ଥାପନ କରିଦେଲେ। ଏଥିରୁ ଗୋଟିଏ କଥା ଜଣାପଡ଼ୁଛି, ସେ କାଳୀ ଏବଂ ନୂଆ ଭାବରେ ଯେଉଁ କାଳୀ ପ୍ରତିଷ୍ଠିତ ହେଲେ, ଏ କାଳୀ କ'ଣ ଅଲଗା? ସେ କଥା ଆମେ କହିପାରିବା ସମ୍ଭବ ନୁହେଁ। ସେ କାଳୀଙ୍କ ରୂପ ଏବଂ ଏ କାଳୀଙ୍କ ରୂପ ଭିତରେ କଦାପି ଭିନ୍ନତା ନଥିବ। ସେ କାଳୀ ଯେତେବେଳେ ତାଙ୍କର ସ୍ୱରୂପରେ ପ୍ରତିଷ୍ଠିତ ହେଉଛନ୍ତି, କ'ଣ ହେଇଛି ନା ସେ ହାତରେ ଧରିଛନ୍ତି ଗୋଟେ ଖଣ୍ଡା ଉଚେଇଛନ୍ତି, ଖଡ଼ଗ ଉଚେଇଛନ୍ତି, ଏବଂ ଆର ହାତରେ ତାଙ୍କର ରହିଛି ପାଶ ରହିଛି, ଦେହରେ ପଡ଼ିଛି ମଣିଷର ମୁଣ୍ଡ, ହାର କରି ପଡ଼ିଛି। ଆମେ ଯେ ଚିତ୍ର ଦେଖିଛୁ କାଳୀ ପୂଜା ବେଳେ ଯେଉଁଠି ଯେଉଁଠି ସବୁ କାଳୀ ମୂର୍ତ୍ତି ତିଆରି ହେଉଛନ୍ତି, ଠିକ୍ ଅନୁରୂପ ଭାବରେ କାଳୀଙ୍କୁ ସଜେଇ ଦିଆଯାଉଛି। କାଳୀଙ୍କର ସ୍ତୋତ୍ର ମଧ୍ୟ ଠିକ୍ ସେଇଭଳି ପରିକଳ୍ପନା କରାହେଇଛି। ନୃମୁଣ୍ଡମାଳିନୀ କୁହାଯାଉଛି, ଖଣ୍ଡା ଖର୍ପରଧାରିଣୀ କୁହାଯାଉଛି। କୋଉଠି କୋଉଠି କୁହାଯାଉଛି ବାଁ ହାତରେ ସିଏ ଗୋଟେ ଧରିଛନ୍ତି ଖପୁରୀ, ସେ ଖପୁରୀରେ ତେଲ ଅଛି କି କ'ଣ? ତେଲ ଦେବା ଦରକାର ନାହିଁ, କାରଣ ମଣିଷର ଚର୍ବି ତା ତେଲ ପରି। ତେଣୁ ସେ ଖପୁରୀଟା ଖୁବ୍ ଉଗ୍ର ରୂପରେ ଜଳୁଛି। ଏହିପରି ତାର ରୂପ ପରିକଳ୍ପନା କରାଯାଇଛି। ଏହା କହିବାର ଅର୍ଥ, ଦେବୀଙ୍କ ସମ୍ପର୍କରେ ଆମର ଶାସ୍ତ୍ରୀୟ ଧାରଣା ଯାହା ବା ଶାସ୍ତ୍ରୀୟ ବର୍ଣ୍ଣନା ଯାହା, ତାକୁ ଆମର ଶିଳ୍ପୀମାନେ ଗୋଟିଏ ସୁନ୍ଦର ରୂପ ଦେଇଛନ୍ତି। ଏ ଚିତ୍ରରେ ହେଉ କିମ୍ବା ମୂର୍ତ୍ତିରେ ହେଉ। କାଠ ପାଷାଣରେ ତ କରାଯାଉନାହିଁ, କରାଯାଉଛି ପଥରରେ କରାଯାଉଛି, ନହେଲେ ମାଟିରେ କରାଯାଉଛି, ଯେମିତି ଆମର ଦୁର୍ଗା ପୂଜାରେ କରାଯାଉଛି। ଆମେ ଯେମିତି କାଳୀଙ୍କର ରୂପ ବିଭିନ୍ନ ସ୍ଥାନରେ ଦେଖୁଛୁ, ଏ ଯେଉଁ ବେଢ଼ା କାଳୀଙ୍କ ରୂପ ଠିକ୍ ସେହିପରି। କିନ୍ତୁ ଯେଉଁ ଲୋକ ସେ ବାଟେ ଯାଇପାରୁନଥିଲେ, ଭୟ କରୁଥିଲେ, ଏ ଯେଉଁ ଆମେ କହିଲେ ଯେଉଁ ଆସିଲେ ବାବା ବ୍ରହ୍ମଚାରୀ, ସେ ଲୋକଙ୍କ ମନରୁ ଭୟଟି ଦୂରେଇ ଦେବା ପାଇଁ ସେଇ ଦେବୀଙ୍କ ସାମ୍ନାରେ ଆଉ ଗୋଟିଏ କାଳୀ ମୂର୍ତ୍ତି ସ୍ଥାପନ କରିଦେଲେ। ବର୍ତ୍ତମାନ ମୁଁ ମୋର ଯାହା କିଛି ଖିଆଲ ପଡ଼ୁଛି, ପ୍ରଥମ କାଳୀଙ୍କ ଆଗରେ ନୂଆ କାଳୀଟି ସ୍ଥାପିତ ହୋଇଛନ୍ତି ଏବଂ ନୂଆ କାଳୀଙ୍କ ବାମ ପାଖରୁ ଗୋଟେ ଛୋଟିଆ ଗାତ ହେଇଛି। ସେ ଗାତ ଦେଇକରି ପଛରେ ଥିବା କାଳୀଙ୍କୁ ଭୋଗରାଗ କରାଯାଏ ବା ସେଠି ଫୁଲ ଚନ୍ଦନ ଦିଆଯାଏ, କ'ଣ କ'ଣ ଉପାସନା କରାଯାଏ। କିନ୍ତୁ ଆମେ ଦେଖୁଛୁ ସାମ୍ନା ପଟରେ ଯେଉଁ କାଳୀ ଅଛନ୍ତି, ସେ କାଳୀ ମୁଖ୍ୟତଃ ସେମାନେ ପୂଜା ଅର୍ଚ୍ଚନା ପାଉଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଯାହା ତାଙ୍କର ଧ୍ୟାନ ମନ୍ତ୍ର ଇତ୍ୟାଦି ଇତ୍ୟାଦି କରିବା କଥା, ଦୈନନ୍ଦିନ ଉପାସନା ସେଇ ପ୍ରଥମ ସାମ୍ନାରେ ଥିବା କାଳୀଙ୍କୁ କରାଯାଏ। କିନ୍ତୁ ଯେହେତୁ ସେ ପ୍ରାଚୀନ କାଳୀ, ପ୍ରଥମ କାଳୀ, ତାଙ୍କୁ ତ ସନ୍ତୁଷ୍ଟ କରିବାକୁ ପଡ଼ିବ, ନହେଲେ ଆମର ମନ ଭାରି ଇଏ ମନ, ତାକୁ କ'ଣ କହିବେ, ଭୟଭୀତ ମନ। କାଳେ ସେ ଦେବୀ ପ୍ରଥମ କାଳୀ ଯିଏ ଅଛନ୍ତି ସିଏ କାଳେ ରୁଷ୍ଟ ହେବେ, କୋପ କରିବେ, ତେଣୁ ତାଙ୍କୁ ମଧ୍ୟ ଟିକେ ସନ୍ତୁଷ୍ଟ କରିବା ଦରକାର। ଏହା କହିବାର ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ବେଢ଼ା କାଳୀରେ, ଏ ବେଢ଼ା ଭିତରେ ବେଢ଼ା କାଳୀ ରୂପରେ ଏ ଯେଉଁ ଦୁଇଟି ଆମେ କାଳୀ ମୂର୍ତ୍ତି ଦେଖୁଛୁ, ଇଏ ଗୋଟେ ସମୟର ଆବଶ୍ୟକତା ଦୃଷ୍ଟିରୁ ଏପରି କରାଯାଇଛି। ଏହାକୁ ଆମେ କହିବା ଏହିପରି, ଇଏ ଗୋଟିଏ ସାଂସ୍କୃତିକ ବିଚାରର କଥା। ସାଂସ୍କୃତିକ ବିଚାରଟି କ'ଣ ନା, ସେ କାଳୀ ମଣିଷ ଖାଇଯାଉଥିଲେ, ଏ ବହୁତ ପ୍ରାଚୀନ କାଳୀ। କିନ୍ତୁ ଏ କାଳୀ ଆଉ ମଣିଷ ଖାଉନାହାନ୍ତି, ମଣିଷ ତାକୁ ଡରୁନାହାନ୍ତି। ଏଭଳି ଗୋଟିଏ ମଣିଷ ତାଙ୍କର ଆମେ କହିବା ମାନସିକ କଥା। ତେବେ ସେଇଠି ଯେତିକି ବଡ଼ କଥା ନୁହେଁ, ବଡ଼ କଥାଟି ହେଉଛି ଯେ ଦେବୀଙ୍କର ଯେଉଁ ମୂର୍ତ୍ତି ଅଛି, ଏ ମୂର୍ତ୍ତିର ଉଚ୍ଚତା ହେଉଛି 3 ଫୁଟ। ସିଏ ବାଘ ଚର୍ମରେ ବସିଛନ୍ତି, ତାଙ୍କର ଦୁଇଟି ହାତ, ମୁଁ ଟିକେ ଆଗରୁ ମଧ୍ୟ ସେଇ କଥା କହୁଥିଲି ଯେ ଡାହାଣ ହାତରେ ସେ ଗୋଟେ ଖଣ୍ଡା ଉଚେଇଛନ୍ତି ଏବଂ ବାମ ହାତରେ ଗୋଟେ ଖପର ଧରିଛନ୍ତି। ବାମ ହାତରେ ଯେଉଁ ଖପର ଧରିଛନ୍ତି, ସେଇଠି ଖପର କାହାର ଖପର ଏବଂ ଏହାର ଇଙ୍ଗିତ କ'ଣ, ଏଥିରୁ ଆମେ କି ଆଭାସ ପାଉଛୁ? ହାତରେ ଖଣ୍ଡା ଉଚେଇଛନ୍ତି ଓ ବାଁ ହାତରେ ଖପର, ତାର ଅର୍ଥ ସେ କାହାକୁ ହତ୍ୟା କରିଛନ୍ତି, ବଧ କରିଛନ୍ତି। ଯିଏ ବଧ ହେଇଛି ତାର ଖପରଟି ସେ ହାତରେ ଧରିଛନ୍ତି। ଏଇଥିରୁ ଆମେ ଗୋଟେ ଅନୁମାନ କରି ନେଉଛେ ଯେ ସେ ହେଉଛନ୍ତି ବିନାଶକାରିଣୀ। ଆମେ ଯେତେବେଳେ ଶାସ୍ତ୍ରକୁ ଫେରିଯିବା, ଦେଖୁଛେ କ'ଣ ନା ଦୈତ୍ୟ ଯୁଦ୍ଧ, ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପରେ ଦେବୀ ଫେରୁଛନ୍ତି। ଏ ରୂପରେ ଆମର ତିନି ଚାରୋଟି ପ୍ରକାର କଥା ଅଛି। ଗୋଟିଏ କଥାରେ ଆମେ ଯେତେବେଳେ ପାର୍ବତୀଙ୍କୁ ପୂଜା କରୁଛୁ, ଶାରଦୀୟ ଦୁର୍ଗାଙ୍କୁ ପୂଜା କରୁଛୁ, ସେତେବେଳେ ଦେବୀଙ୍କ ରୂପ ଅଲଗା। କିନ୍ତୁ ଅସୁରମାନଙ୍କୁ ନିହତ କରିବା ପରେ ଦେବୀ ଯେତେବେଳେ ପ୍ରକୃତିସ୍ଥ ହେଲେ, କ'ଣ ଦେଖିଲେ? ଏହା ଦେଖୁଛନ୍ତି ଯେ ଦେବତାମାନେ ସମସ୍ତେ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛନ୍ତି, ହେ ମା, ଆମର ଖାଦ୍ୟ ନାହିଁ, ଆମକୁ ଖାଦ୍ୟ ଦିଅ। ଚିତ୍କାର କରୁଛନ୍ତି ଦେବୀ ଏ ଦେବତାମାନେ। ଦେବୀ ସେଠି କ'ଣ କହୁଛନ୍ତି ଯେ ମା ଭଇ ଭୟ କରନା, ମୁଁ ସ୍ୱୟଂ ଅନ୍ନପୂର୍ଣ୍ଣା, ମୁଁ ସ୍ୱୟଂ ଶାକମ୍ଭରୀ, ମୋ ଭିତରୁ ମୁଁ ଖାଦ୍ୟ ପଦାର୍ଥ ଉତ୍ପନ୍ନ କରିବି ଏବଂ ତୁମର କ୍ଷୁଧା ନିବାରଣ କରିବି। ଇଏ ଦେବୀଙ୍କର ଗୋଟିଏ ମଙ୍ଗଳକାରିଣୀ ରୂପ, ଯେଉଁଥିପାଇଁ କି ଆମ ହିନ୍ଦୁ ଶାସ୍ତ୍ରରେ ମୁଁ ଧନ୍ୟ କହିବି ସେ ଉପାସକମାନଙ୍କୁ, ସେ ଦାର୍ଶନିକମାନଙ୍କୁ ଯିଏ ଏ ପ୍ରକାର ପରିକଳ୍ପନା କରିଛନ୍ତି। ଆମେ ଦେଖିଲୁ ଦେବୀଙ୍କୁ, ପାର୍ବତୀଙ୍କୁ ବା ମାହେଶ୍ୱରୀଙ୍କୁ ଇଏ ଗୋଟିଏ ରୂପରେ।
କିନ୍ତୁ ଯେ କାଳୀଟି କେଉଁଠୁ ଆସିଲେ? ଏ କାଳୀ ହେଉଛନ୍ତି ସେଇ ପାର୍ବତୀଙ୍କର, ସେଇ ମହାଶକ୍ତିଙ୍କର ଗୋଟିଏ ଗୋଟିଏ ରୂପ। କାରଣ ଆମର ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, ଦେବୀ ଏକୁଟିଆ ଆବିର୍ଭୂତ ହେଲେ, ଗୋଟିଏ ଦେବୀ ବହୁ ମହିଷାସୁରକୁ ନିହତ କରିପାରିଲେ, କରିପାରିବେ। କିନ୍ତୁ କ'ଣ ହେଉଛି ନା, ଅସୁରମାନଙ୍କ ଭିତରେ ଏମିତି ଶକ୍ତି ରହିଛି, ଏମିତି ବୀର୍ଯ୍ୟ ରହିଛି, ଯେମିତି ରକ୍ତ ବୀର୍ଯ୍ୟ, ତାକୁ ତମେ ଯେତେ ମାରିବ ସିଏ ମରିବ ନାହିଁ। ତା ରକ୍ତ ଯେଉଁଠି ପଡ଼ିବ ଆଉ ଗୋଟିଏ ଅସୁର ଜନ୍ମ ନେବ। ତେଣୁ ଦେବୀ କ'ଣ କଲେ? ଆଦେଶ ଦେଲେ ତାଙ୍କର ମାନେ ସହକାରିଣୀମାନଙ୍କୁ, ଯାହାକୁ ଆମେ ଚଣ୍ଡୀ, ଚାମୁଣ୍ଡା ଏମିତି ନାନା ଭାବରେ ତାଙ୍କୁ ବର୍ଣ୍ଣନା କରୁଛୁ। ଚଣ୍ଡୀ ଚାମୁଣ୍ଡା ସବୁ ବାହାରି ଆସିଲେ, କେତେ କାଳୀ ଜନ୍ମ ନେଇଗଲେ ଏବଂ ସେମାନେ ସମସ୍ତେ ଯେଉଁଠି ଯେଉଁଠି ଅସୁରଙ୍କର ରକ୍ତ ପଡ଼ିଲା, ସେ ଅସୁରଙ୍କ ରକ୍ତକୁ ଚାଟିଦେଲେ, ଯାହାଫଳରେ ଆଉ ନୂଆ ଅସୁର ଜନ୍ମ ହେବାର ସମ୍ଭାବନା ରହିଲା ନାହିଁ। ଅର୍ଥାତ୍ ଯେତେ ଚଣ୍ଡୀ, ଚାମୁଣ୍ଡା, କାଳୀ ଉତ୍ପନ୍ନ ହେଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଦେବୀଙ୍କର ସହକାରିଣୀ। ଏମାନେ ଦେବୀଙ୍କର ଅଂଶରୁ ଜନ୍ମ, ଏଣୁ ଏମାନେ ମଧ୍ୟ ସ୍ୱୟଂ ଗୋଟିଏ ଗୋଟିଏ ଦେବୀ। ଆମେ ଯେତେବେଳେ ପରିକଳ୍ପନା କରାଯାଉଛି, ଆମେ ଚିତ୍ର ଦେଖିଛୁ, ସେ ପାଖରୁ ଅତ୍ୟନ୍ତ ଉନ୍ମତ୍ତ ବେଶରେ ଉଗ୍ର ରୂପରେ କାଳୀ ଆସୁଛନ୍ତି। ମୁଣ୍ଡମାଳ ପଡ଼ିଛି, ଅର୍ଥାତ୍ ଶତ୍ରୁ ବା ରାକ୍ଷସମାନଙ୍କୁ ନିଧନ କରୁଛନ୍ତି। ସେ ପର୍ଯ୍ୟନ୍ତ ଯେଉଁ ରକ୍ତ ସେ ଶୋଷଣ କରୁଥିଲେ, ରକ୍ତ ଚାଟୁଥିଲେ ଜିଭରେ, ସେ ଜିଭ ଲହ ଲହ ହେଇକି ଲମ୍ବିଛି, ରକ୍ତାକ୍ତ ରକ୍ତମୁଖ। ସେ ପାଖରେ ଖଡ଼ଗ ଧରିଛନ୍ତି, ଏ ପାଖରେ ମୁଣ୍ଡଟି ଚୁଟି ଧରିଛନ୍ତି ଏବଂ ଗଳାରେ ପକେଇଛନ୍ତି ମୁଣ୍ଡମାଳ। ଇଏ ନିଶ୍ଚିତ ବିଭତ୍ସ। ଯେତେବେଳେ ଜଣେ ହତ୍ୟା କରୁଛି, ସେ କେଉଁ ରୂପରେ ଥିବ? ସେ ପ୍ରକୃତିସ୍ଥ ନଥିବ, ଅନ୍ୟ କେଉଁଟେ ଭାବରେ ଥିବ, ଅନ୍ୟ ଗୋଟେ ବିଳାସରେ ଥିବ, ତା ସମଗ୍ର ଶରୀରରେ ଗୋଟେ କମ୍ପମାନ ଅବସ୍ଥାରେ ଥିବ, ଉତ୍ତେଜିତ ହେଇକିରି ରହୁଥିବେ। ଗୋଟିଏ ସମସ୍ୟା ନିଶ୍ଚିତ ଉତ୍ପନ୍ନ ହେବ। କ'ଣ ନା, ନାରୀ ସେ ଜଣେ ଗୃହିଣୀ, ସେ ଜଣେ ପତ୍ନୀ, ସେ ମା। କିନ୍ତୁ ଯଦି ଏଇଭଳି ଏକ ଉନ୍ମତ୍ତ ଅବସ୍ଥାରେ ସେ ରୁହନ୍ତି, ତାହେଲେ ତାର ପରିଣତି କ'ଣ ହେବ? ଏଇ ପରିଣତି କଥା ଚିନ୍ତା କରିକିରି ଶିବ ଦେଖିଲେ ଯେ ତାଙ୍କୁ ଶାନ୍ତ କେମିତି କରାଯିବ। ତେଣୁ ସେ ରାସ୍ତାରେ ଶୋଇପଡ଼ିଲେ। କିନ୍ତୁ ସେଭଳି ଉନ୍ନତ ଉନ୍ମତ୍ତ ଅବସ୍ଥାରେ ଆସୁଛନ୍ତି ମା ଆସୁଛନ୍ତି, ସେ ଦେଖୁନାହାନ୍ତି ରାସ୍ତାରେ କିଏ ଅଛି। ଯେତେବେଳେ ତାଙ୍କର ପାଦ ପଡ଼ିଗଲା ଶିବଙ୍କ ଛାତି ଉପରେ, ଦେବୀ ସଚେତନ ହେଇଗଲେ। ଏହି କଥାରୁ ଆମେ କହିବା, ଏହି ଭିତରୁ ଗୋଟିଏ ଦର୍ଶନ ଉତ୍ପନ୍ନ, ଇଏ ସଂସ୍କୃତିର ଗଲା, ଇଏ ସଂସ୍କୃତିର ଚିତ୍ର, ଏଥିରୁ ଦର୍ଶନଟି ଉତ୍ପନ୍ନ ହେଲା। ସେ ଦର୍ଶନଟି କ'ଣ ନା, ଯେତେବେଳେ ଶିବ ଶବ ଆକାରରେ ଶୋଇଛନ୍ତି, ତାଙ୍କ ଭିତରେ ପ୍ରାଣଶକ୍ତି ଉତ୍ପନ୍ନ କରୁଛନ୍ତି କାଳୀ। କାଳୀ ପାଦ ପକେଇଦେଲେ, ସିଏ ଧାରଣା କରିଥିବ ଇଏ ହେଇଥିବ ଗୋଟିଏ ଶବ କି କ'ଣ ଧାରଣା କରିଥିବ ଆମେ କହିପାରିବୁ ନାହିଁ। କିନ୍ତୁ ପାଦ ପକେଇଦେଲା ପରେ ଯେଉଁ ଆତ୍ମ ସଚେତନ ସେ ହେଲେ, ଦେଖିଲେ ଇଏ ହେଉଛନ୍ତି ସ୍ୱୟଂ ଶିବ। ତେଣୁ ଶିବଙ୍କୁ ପଦାଘାତ କରି ବା ତାଙ୍କୁ ମାଡ଼ି ଦେଇକରି ସେ ଆଉ ଆଗେଇ ଯାଇପାରିବେ ନାହିଁ। ଅର୍ଥାତ୍ ଯାହା କିଛି ଉଗ୍ର, ଅସମ୍ଭାଳ, ଅନିୟନ୍ତ୍ରିତ, ଏମିତି ଉଗ୍ର ରୂପରେ ସେ ଅଛନ୍ତି, ଏମିତି ବିମୋହିତ ଅବସ୍ଥାରେ ଅଛନ୍ତି, ସେ ଯାହା ନା ତାହା କହିପାରିବେ, ଆହୁରି କିଛି ଧ୍ୱଂସ କରିପାରିବେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିବ ସେଇଭଳି ଏକ ବ୍ୟବସ୍ଥା କରିଦେଲେ। ଏବଂ ତାପରେ ଆମର ଯେଉଁ ପୁରାଣ କାହାଣୀ ସବୁ କୁହାଯାଉଛି, ଦେବୀଙ୍କୁ ଶିବ ଗ୍ରହଣ କରିନେଲେ। ଆମେ ଯଦି କହିବା, ଏଇ ଯେଉଁ ଦେବୀ ଯାହାଙ୍କୁ ଶିବ ପତ୍ନୀ ରୂପରେ, ଶିବ ଶିବା ରୂପରେ ତାଙ୍କୁ ଗ୍ରହଣ କରିନେଲେ, ସିଏ କ'ଣ ଦେବୀ ପାର୍ବତୀ ବା ମୂଳ ଦେବୀଙ୍କ ଠାରୁ ଭିନ୍ନ? ଭିନ୍ନ ନୁହେଁ, ସେ ଅଭିନ୍ନ। ଦୁଇଟା ଶରୀର, ଦୁଇଟା ବିଗ୍ରହ, ଦୁଇଟି କାର୍ଯ୍ୟ, ଦୁଇଟି ଭିନ୍ନ ଭିନ୍ନ ସଂସ୍କୃତି, ଏ ସବୁ ଭିନ୍ନ ଭିନ୍ନ ଭିନ୍ନ, କିନ୍ତୁ ଉଭୟ ଭିତରେ କେତେ ସାମ୍ୟ, କେତେ ସମତା, କେତେ ଅଭିନ୍ନତା। ଆମ ଘରମାନଙ୍କରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ସମ୍ପର୍କରେ ତ ବହୁ ଭଲ ଅଭିଜ୍ଞତା ଥିବ। ଆପଣଙ୍କ ଘରଣୀ ଯେତେ ରାଗିଲେ ବି ଘଣ୍ଟାକ ପରେ କ'ଣ କହିବେ? ତମେ ଆଜି କ'ଣ ଖାଇବ? ଦୁଇ ମାଇପର ଘଇତା, ବେଳ ଥାଉ ଥାଉ କହିଥା, ତବତ ଖାଇବୁ କି ପଖାଳ ଖାଇବୁ, ବେଳ ଥାଉ ଥାଉ କହିଥା। ଆମର ଢଗ କେଡ଼େ ସୁନ୍ଦର। ଦୁଇ ମାଇପର ଘଇତା, ଯେ ଦୁଇ ଯେଉଁ ଲୋକର ଦୁଇଟି ସ୍ତ୍ରୀ, ଜଣେ ପଚାରୁଛି ବେଳ ଥାଉ ଥାଉ, ଜଣେ କହିବ ତବତ ଖାଇବୁ, ଆଉ ଜଣେ ପଚାରିବ ନା ତୁ ପଖାଳ ଖାଇବୁ। ଏ ଢଗରେ ସିନା ଏ କଥା ବନ୍ଧୁଗଣ କହି ଦିଆଗଲା, ସେ ପତ୍ନୀ ଗୋଟିଏ ଯିଏକି ତବତ ଆଉ ପଖାଳ ବାଛ ବିଚାର କରି କେତେବେଳେ ସ୍ୱାମୀ ଦେବ କେଉଁ କଥାକୁ ଖୁସି ହେବେ, କେଉଁ କଥା ଖାଇଲେ ତାଙ୍କର ମନ ଶାନ୍ତ ହେବ, ସେ ବୁଝିବେ। ତେଣୁ ବସ୍ତୁତ ଆମେ କହିପାରିବା ସେ ବେଢାକାଳୀ ଯିଏ ଅଛନ୍ତି ସେ ମନ୍ଦିରକୁ ଜଗୁଛନ୍ତି, ସେ କାହାରିକୁ କ୍ଷତି କରନ୍ତି ନାହିଁ। ସେ କ୍ଷତିକାରିଣୀ ନୁହନ୍ତି, ସେ ଉଗ୍ର ରୂପ। ଏ ଉଗ୍ର ରୂପ କାହା ପାଇଁ? ଯେଉଁମାନେ ଆସିବେ ନଷ୍ଟ କରିବା ପାଇଁ, ଯେଉଁମାନେ ନିୟମକୁ ଭାଙ୍ଗିବେ, ସଂସ୍କୃତିକୁ ଭାଙ୍ଗିବେ, ଆମର ଆଚାର ବିଚାର ଶୃଙ୍ଖଳା, ଆମର ତପ ବଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ସେଇଠି ଠିଆ ହେଇଛନ୍ତି ବେଢାକାଳୀ। ବେଢାକାଳୀ ଯେମିତି ସତର୍କ କରିଦେଉଛି ଯେ ତମେ କାହାକୁ ନଷ୍ଟ କରିବାକୁ ଆସିଛ, ଯିଏ ଜଗତ ନିୟନ୍ତା, ଯିଏ ଏଇଠି ପ୍ରତିଷ୍ଠିତ, ଯିଏ ଗୋଟେ ଧର୍ମ, ଗୋଟେ ସଂସ୍କୃତି, ଗୋଟେ ମୂଲ୍ୟବୋଧ ଏବଂ ତୁମମାନଙ୍କ ପାଇଁ ସବୁ ପ୍ରକାର ବରାଭୟର ବ୍ୟବସ୍ଥା କରିଛି, ତମେ କ'ଣ ଆସୁଛ ତାକୁ ହିଁ ନଷ୍ଟ କରିବା ପାଇଁ? ଦେଖୁଥା, ମୁଁ ସବୁକୁ ଚାଟି ଦେବି ଯେମିତି ଭାଲୁ ଚାଟି ଦିଏ।
ଆଜ୍ଞା, ଯେମିତି କଥାରେ ଅଛି, ମା ଦରକାର ପଡ଼ିଲେ ସ୍ନେହ ଦିଏ, ମା ଦରକାର ପଡ଼ିଲେ ତାଗିଦ କରେ, ଆଉ ଦରକାର ପଡ଼ିଲେ ରାଗିଗଲେ ସବୁକିଛି ଧ୍ୱଂସ କରିଦିଏ। ସେମିତି ହେଉଛନ୍ତି ବେଢାକାଳୀ, ଯିଏକି ଜଗତର ପାଳନକର୍ତ୍ତା, ଜଗତର ହର୍ତ୍ତାକର୍ତ୍ତା ଦୈବ ବିଧାତା ଜଗନ୍ନାଥଙ୍କୁ ଜଗିକି ରହିଛନ୍ତି ବେଢାକାଳୀ ହେଇକି। ତ ଆଜି ତ ଆମେ ତାଙ୍କ ବିଷୟରେ ଅନେକ କିଛି କଥା ଜାଣିଲେ। ତେବେ ସାର୍, ଆଜି ତ ସମୟ ହେଇଗଲାଣି, ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମମାନଙ୍କୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏଁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସିଦ୍ଧାର୍ଥ ଭକ୍ତିକୁ ଭଲ ପାଇବା ଦେଉଥାନ୍ତୁ ଏବଂ ତା ସହିତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।